ଗୋଟେ ଅଜାଟେ ଆଇଛି ଘରକୁ, ଆସିକି କି ନାତିଆଟା ମୋ ସାଙ୍ଗରେ ବସିବ, କଥା ପଦେ ହବ, ଗେଲ ଥଟ୍ଟା ହବ, ନା କିଛି ନାହିଁ। ଏଇ ଘର ଭିତରେ ପଶିକି ମୋବାଇଲଟାରେ କେଞ୍ଚୁଛି। କ'ଣ କହିବୁ କହନି? ଆଜିକାଲିକା ଛୁଆଙ୍କୁ କ'ଣ ଆଉ ସେ ମାନୁଛନ୍ତି କଥା? ଅଖି!
କ'ଣ ହେଲା ଅଜା?
କ'ଣ କନି, ମୋବାଇଲଟାରେ ସବୁବେଳେ ନାଗୁଛି। ଦେ ସେ ମୋବାଇଲ।
କ'ଣ ହେଲା ଅଜା? ମୋବାଇଲ କଣ ନେଇଯାଉଛ? ଦିଅ ସେ ମୋବାଇଲ। ମୁଁ ପରା ଏଇ ମୋବାଇଲରେ ଖୋଜୁଛି।
କ'ଣ କରୁଛୁ କନି ସେ ମୋବାଇଲରେ ତୁ?
ଏଇ ମୋବାଇଲରେ ପରା ଖୋଜୁଛି।
ମୁଁ ତ ଦେଖୁଛି ତୁ ସକାଳୁ ପରୁ ମୋବାଇଲଟାରେ ଲାଗିଛୁ, ଖୋଜୁଛୁ କ'ଣ?
ଅଜା, ସେଇଟା ପାଠ ପଢିବା ପାଇଁ ୟୁଟ୍ୟୁବରେ ଆମର ଲିଙ୍କ ଆସୁଛି, ଖୋଜୁଛି, ପାଉନି।
ଆଚ୍ଛା ନାତିଆ, ମୋତେ କହନି, ତୁ କେଉଁ କ୍ଲାସରେ ବର୍ତ୍ତମାନ ପାଠ ପଢ଼ୁଛୁ?
ମୁଁ ପରା ଏବେ ୟୁଟ୍ୟୁବ କ୍ଲାସରେ ପଢୁଛି।
ୟୁଟ୍ୟୁବ? ଏଇଟା ଗୋଟେ କି କ୍ଲାସ? କେତେ ସବୁ ନାଁ ବଦଳିଗଲାଣି ନା। ଆଚ୍ଛା ବାପା, ୟା ପୂର୍ବରୁ ତୁ କେଉଁ କ୍ଲାସରେ ପଢ଼ୁଥିଲୁ?
ୟା ପୂର୍ବରୁ ଥିଲା ପରା ଆମର ହ୍ୱାଟ୍ସଅପ୍ କ୍ଲାସ।
ବୁଝିଲୁ ନା ରେ ଅଖି, ତମ ବେଳକୁ ବହୁତ କିଛି ବଦଳିଗଲାଣି। ଆମ ବେଳକୁ ସବୁ ଥିଲା ପ୍ରଥମ କ୍ଲାସ, ଦ୍ୱିତୀୟ କ୍ଲାସ, ତୃତୀୟ କ୍ଲାସ, ପଞ୍ଚମ କ୍ଲାସ, ଷଷ୍ଠ କ୍ଲାସ। ମୁଁ ଭାବିଥିଲି କେବଳ ପାଠ ବଦଳିଥିବ, ଦେଖିଲା ବେଳକୁ ଏବେ ସବୁ କ୍ଲାସ ବି ବଦଳିଗଲାଣି।
ନା ଲୋ ଅଜା, କ୍ଲାସ କିଛି ଚେଞ୍ଜ ହେଇନି। ମୁଁ ପରା ଏବେ ସପ୍ତମ କ୍ଲାସରେ ପଢୁଛି।
ଆଉ ଇଏ ପୂର୍ବରୁ ଯୋଉଗୁଡ଼ାକ ସବୁ କହିଲୁ, ସେଗୁଡ଼ାକ କ'ଣ?
ଅଜା, ବୁଝିଲୁ, ଆମର ଯେତିକି ସବଜେକ୍ଟ ନାହିଁ, ଆମ ସରକାର ସେତିକି କ୍ଲାସ କରିସାରିଲେଣି। କେତେବେଳେ ଅଫଲାଇନ କ୍ଲାସ, କେତେବେଳେ ଅନଲାଇନ କ୍ଲାସ, କେତେବେଳେ ହ୍ୱାଟ୍ସଆପରେ କ୍ଲାସ, କେତେବେଳେ ୟୁଟ୍ୟୁବରେ କ୍ଲାସ। ଏତେ କ୍ଲାସ କଲେଣି ଯେ ମୁଁ ମୋ କ୍ଲାସ ବି ଭୁଲିଗଲିଣି।
ଏ ଯୋଉ ତୁ କ'ଣ କହୁଥିଲୁ ସେ ଇଙ୍କି ପାଉନୁ?
ଆଲୋ ଅଜା, ଇଙ୍କି ନୁହଁ, ସେଇଟା ଲିଙ୍କ।
ହଁ, ସେଇ ତୁ ସେଇଟା ଯୋଉ ପାଉନୁ, ପଢ଼ିବୁ କେମିତି?
ପଢିବି ଆଉ କେମିତି? ଯାଉଛି ଫିଲ୍ମ ଦେଖିବି ଆଉ।
କି କଥା, ସରକାର ତମକୁ ପାଠ ପଢ଼ିବାକୁ ଇଙ୍କି ପଠଉଛନ୍ତି?
ଆଲୋ ଅଜା, ଇଙ୍କି ନୁହଁ, ସେଇଟା ଲିଙ୍କ।
ହଁ, ସେଇଟା, ହଁ, ସେଇଟା ପଠଉଛନ୍ତି। ସେଇଟା ପଠଉଛନ୍ତି ଯଦି, ସେ ପୁଣି ତାର ବାଟ ପୁଣି କରିଥିବେ ନା ଆଉ।
ଅଜା ଲୋ, ଆମ ସରକାର ଫାଇନାଲ କୋଉ ବାଟରେ ପାଠ ପଢା ହବ ସେ କଥା କରିପାରୁନାହାନ୍ତି। ଏବେ ୟୁଟ୍ୟୁବ କ୍ଲାସ କରୁଛନ୍ତି, ତାକୁ ପୁଣି ପରୀକ୍ଷାମୂଳକ ଭାବରେ ନଉଛନ୍ତି।
ହଁ, ଏମିତି ପରୀକ୍ଷାମୂଳକ ଭାବରେ ନଉ ନଉ ତମ ପରୀକ୍ଷା ପଳେଇ ଆସିଥିବ, କିନ୍ତୁ ତାଙ୍କ ପରୀକ୍ଷା ସରିନଥିବ ଆଉ କ'ଣ। ଆଚ୍ଛା ନତିଆ, ଆମ ସରକାର ଯେଉଁ ପିଲାନିଟି କରିଛନ୍ତି ଯେ କ'ଣ ତମେ ସବୁ ପଢ଼ିବ ବୋଲି, ସେ ଯେଉଁଥିରେ ପରୀକ୍ଷା କରାଉଛନ୍ତି, ସେ ଯେଉଁ ପରୀକ୍ଷା ପାଇଁ ଯେଉଁ ଜିନିଷଟି ଆମର ଆବଶ୍ୟକ, ସେଇ ଜିନିଷଟି ଅଛି ତ?
ସେଇଟା ମାନେ?
ତୁ ଯେଉଁଟା ଧରିଛୁ, ହେଇ ବଡ଼ ମୋବାଇଲଟା।
ହଁ, ମୋ ପାଖରେ ତ ଅଛି।
ହଁ, ଆରେ ତୋ ବାପା ସିନା ତତେ ଦେଇଦେଉଛି, କାହିଁକିନା ତୋ ବାପା ପାଖରେ ପଇସା ଅଛି, ତତେ ଖଣ୍ଡେ ମୋବାଇଲ ଦେଲା। ହେଲେ ସବୁ ବାପାଙ୍କ ପାଖରେ କ'ଣ ସକ୍ଷମତା ଅଛି ଖଣ୍ଡେ ଖଣ୍ଡେ ମୋବାଇଲ କିଣି ତାଙ୍କ ଛୁଆଙ୍କୁ ଦେବା ପାଇଁ? ଯଦି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଛୁଆଙ୍କୁ ସରକାର ପାଠ ପଢ଼ିବେ ବୋଲି ଚିନ୍ତା କଲେ, ତାହେଲେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ମୋବାଇଲ କାହିଁକି ନଦେଲେ?
ଅଜା, ତମେ ସରକାରଙ୍କୁ ବୋକା ଭାବିଛ ଆଉ। ଏକରେ ତ ସେ ୟୁଟ୍ୟୁବ କ୍ଲାସକୁ ପରୀକ୍ଷାମୂଳକ ଭାବେ ନଉଛନ୍ତି, ଆଉ ସେଇଟା ଯଦି ସଫଳ ନହେଲା ସବୁ ମୋବାଇଲ ଯିବ ଯେ।
କାହିଁକି ଯିବ? ଆଉ କାଳିଆ ଯୋଜନାରେ ଟଙ୍କା ଦେଇକି ଯେମିତି ମାଗିଥିଲେ, ସେମିତି ମୋବାଇଲ ଦେଇକି କାର୍ଯ୍ୟକାରୀ ନହେଲେ ପୁଣି ମାଗିଦେବେ ଆଉ କ'ଣ।
ଆଲୋ ଅଜା, ମୋବାଇଲ ସିନା ଫେରେଇ ଦେବେ, ହେଲେ କଣ୍ଡିସନ କ'ଣ ଠିକ ଥିବ? କାହାର ସ୍କ୍ରିନ୍ ଖରାପ ହେଇଯାଇଥିବ, କାହାର ବ୍ୟାଟେରୀ ଚାର୍ଜ ରଖୁନଥିବ। ଏ ଯେମିତି ମୋ ସାଇକେଲ ବେକାର ହେଇକି ପଡ଼ିଛି, ମୋବାଇଲ ବି ସବୁ ସେମିତି ବେକାର ହେଇକି ପଡ଼ିବ ଆଉ କ'ଣ।
ଅନାନି, ମୋବାଇଲ ବେକାର ହେବ ବୋଲି ଯଦି ସରକାର ତମମାନଙ୍କୁ ମୋବାଇଲ ଖଣ୍ଡେ ଖଣ୍ଡେ ନ ଦିଅନ୍ତି, ତାହେଲେ ଭବିଷ୍ୟତରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବେକାର ହେଇକି ବୁଲିବେ।
ହଁ ଅଜା, ଏଇଟା ବି ଠିକ।
ଆଚ୍ଛା ନାତିଆ, ମୋତେ କହ, ତୋ ଭଉଣୀ ସୀମା ବର୍ତ୍ତମାନ କ'ଣ କରୁଛି? ସିଏ ତ ପଞ୍ଚମରେ ପଢ଼ୁଛି। ସିଏ ପଢ଼ୁଛି କେମିତି? ଖଣ୍ଡେ ମୋବାଇଲ ତ ତୋର, ତୁ ତ ଧରିକି ପଢ଼ିବୁ, ସିଏ ବର୍ତ୍ତମାନ କେମିତି ପଢ଼ୁଛି ମୋତେ କହ।
କ'ଣ କରିବୁ ଅଜା, ମୁଁ ପଢୁଛି ବୋଲି ପରା ସିଏ ପଢି ପାରୁନି।
ସେଇମିତି କହ, ଯାହା ଘରେ ଦି ଦିଟା ଛୁଆ, ଗୋଟିଏ ମୋବାଇଲ, ତାଙ୍କ ଘରେ କେମିତି ସବୁ ପଢ଼ିବେ?
ଜଣେ ପଢିଲେ ଆଉ ଜଣେ ପଢିବନି ଆଉ କ'ଣ।
ଜଣେ ପଢ଼ିଲେ ଯଦି ଆଉ ଜଣେ ପଢ଼ିବନି, ତାହେଲେ ଜଣେ ପରୀକ୍ଷା ଦେଲେ ଆଉ ଜଣେ ବି ପରୀକ୍ଷା ଦେବନି। ସେଥିପାଇଁ ବି କ'ଣ ସରକାର ବ୍ୟବସ୍ଥା କରନ୍ତୁ।
ଦବନି କାହିଁକି? ଏ ଯେମିତି ୟୁଟ୍ୟୁବରେ ପାଠ ପଢ଼ା ହେବା ପାଇଁ 8ଟା ଜିଲ୍ଲାକୁ ପରୀକ୍ଷାମୂଳକ ଭାବରେ ନିଆହେଇଛି, ଠିକ୍ ସେମିତି ଜଣଙ୍କ ଘରେ ଦିଟା ପିଲା ଗୋଟେ ସ୍ମାର୍ଟଫୋନରେ କେମିତି ପଢିବେ? ପୁଣି ଆଉ 8ଟା ଜିଲ୍ଲାକୁ ପରୀକ୍ଷାମୂଳକ ଭାବେ ନେବେ।
ହଁ, ଏମିତି ପରୀକ୍ଷାମୂଳକ ଭାବରେ ଯାଉ ଜିଲ୍ଲା ପରେ ଜିଲ୍ଲା, ଯେତେବେଳେ ସରିଯିବ ଓଡ଼ିଶାରେ ସବୁ ଜିଲ୍ଲା, ତାପରେ ପଛକୁ ଅନେଇଲା ବେଳକୁ ଛୁଆଙ୍କ ଭବିଷ୍ୟତ ଢିଲା।
ହଁ ଅଜା, ଇଏ କି ଯୁଗ ହେଲା!